ଓଡ଼ିଶା, ସତ୍ୟତାର ପରିଚୟ।
ଭାଇକି ପିଟିଛନ୍ତି ଦାଦା।
ତୋ ଭାଇକି କିଏ ପିଟିଛି? ଗାଡ଼ିକି ଭାଙ୍ଗି ଦିଅ। ବିଜେଡି ଫଟୋ ମାରାଇଛି, ଭାଙ୍ଗି ଦିଅ, ଉଡ଼ି ଦିଅ।
ଗାଡି ଗଡ଼ିବନି, ଗାଡି ଟୋଟାଲ ଗଡ଼ିବନି।
କିସ ପାଇଁ ବିଜେଡି ପତାକା ମାରାଇଛି? କିସ ପାଇଁ ବିଜେଡି ପତାକା ମାରାଇଛି ଏଇଟା?
ଜଳେଶ୍ଵର ଥାନା ଅନ୍ତର୍ଗତ ପାଳସାହି ଗ୍ରାମରେ ନିର୍ବାଚନୀ ସଭାକୁ ନେଇ ଉତ୍ତେଜନା। ବିଜେଡି ନେତା ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜ ପ୍ରଧାନଙ୍କ ଗାଡ଼ିକୁ ଅଟକାଇଲେ ପ୍ରତିପକ୍ଷ। ଉପାଧ୍ୟକ୍ଷ 300ରୁ ଅଧିକ ଲୋକ ରୁଣ୍ଡ କରିଥିଲେ। କୋଭିଡ ନିୟମକୁ ଉଲ୍ଲଂଘନ କରିଥିବାରୁ ସ୍ଥାନୀୟ ଲୋକେ ନେତାଙ୍କ ଗାଡ଼ିକୁ ଅଟକାଇ କୈଫତ ମାଗିଥିଲେ। ଘଟଣାସ୍ଥଳରେ ନାମ୍ପୋ ଫାଣ୍ଡି ପୋଲିସ ଉପସ୍ଥିତ ହୋଇଥିଲେ ମଧ୍ୟ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇନାହିଁ।
ମୋ ଘର ବାଉଁଳିଆ ପଞ୍ଚାୟତର, ମୋ ନାଁ ହେଉଛି ଅଲିନ ମାଝୀ। ଆମେ ଗଲାର କିଛି ଲୋକ ଗଲାର ଅମଲିଗିରି ଅମଲି ମାଝୀ ଦ୍ୱାର ମିଟିଂ କରିଥିଲେ। ବର୍ଜ ପ୍ରଧାନ ଗାଡ଼ି ଠିଆ ହେଇଥିଲା ଆଉ ଆମ ସରପଞ୍ଚ ରବୀନ୍ଦ୍ର ବାବୁ ଗାଡ଼ି ଠିଆ ହେଇଥିଲା। ତେଣୁ ନାଇ ସରପଞ୍ଚ ମୁସାଉଜା ଗାଡ଼ି ଠିଆ ହେଇଥିଲା। ତେଣୁ ଆମେ କିଛି ଲୋକ ଗଲାର ଯେ କରୁଣାର ତୁମେ କାହିଁକି।
କେତେ ଲୋକ ଥିଲେ?
300 ଲୋକ ଥିଲେ, 300-400 ଲୋକ ଥିଲେ। ବର୍ଜ ପ୍ରଧାନ କିଛି ଗୁଣ୍ଡା ନଗେଇକି ଯେ ଜୀବନ ନେଇକି ପଳା, ମୋ କଲ ଧରିକି ଘୁଷାରିକି ମୋତେ ପିଟା ମାରା ବହୁତ କଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।